କେତେ ସୁନ୍ଦର କଥା। କିଏ ନେଇଗଲା ଲୋ ମୋ 12 ବୟସୀ?
ଆଚ୍ଛା ଆଚ୍ଛା।
ପ୍ରକୃତି ରାଣୀ କୋଳରେ ଏ ଜୀବାତ୍ମା ଅତି ହସ ଖୁସିରେ କାଳାତିପାତ କରୁଥିବା ସମୟରେ ବାବୁ, ଗୋଟେ 12 ବୟସୀ ହରଣ ଚାଳ
ଆଚ୍ଛା ଆଚ୍ଛା।
ବା ନାତୁଣୀଟି ଆଜ୍ଞା ହରଣ ଚାଳ ହେଲା।
ହେଇଗଲା।
ତାକୁ ନେଲା କିଏ?
କିଏ ନେଲା?
ବାବୁ।
ଅଜା ନେଇଯାଇଛି।
କିଏ ନେଲା ତାକୁ?
କିଏ ନେଲା?
ଖୋଜିବା। କହିଲା, କିଏ ନେଇ ଗଲା ଲୋ ମୋର 12 ବୟସୀ?
କିଏ ନେଇ ଗଲା ଲୋ ମୋର 12 ବୟସୀ?
ମୁଁ ତାକୁ ପାଳିଥିଲି ଯତନରେ, ମୁଁ ତାକୁ ପାଳିଥିଲି ଯତନରେ, ଆହା ନିଜ କୋଳେ ଟାଙ୍କି।
କିଏ ନେଇ ଗଲା ଲୋ ମୋ 12 ବୟସୀ? ନେଇ ଗଲା ଲୋ ମୋ 12 ବୟସୀ?
ଏ ଶରୀର ରୂପୀ ଘରେ ଆପଣ ମାନଙ୍କର 10 ଦଳ ପଦ୍ମ ବିଶିଷ୍ଟ ଚକ୍ର ଉପରେ ବିରାଜମାନ କଲେ ବ୍ରହ୍ମା। 12 ଦଳ ପଦ୍ମ ହୃଦୟ ଚକ୍ର ଉପରେ ବିରାଜମାନ କଲେ ବିଷ୍ଣୁ। 16 ଦଳ କଣ୍ଠ ଚକ୍ର ବିଶିଷ୍ଟ ପଦ୍ମ ଉପରେ ବିରାଜମାନ କଲେ ଦେବଦେବ ମହାଦେବ।
ମହାଦେବ।
ଆପଣଙ୍କ ଶରୀରରେ ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି।
ମହାଦେବ ଅଛନ୍ତି।
ସମସ୍ତେ ତିନି ସୃଷ୍ଟିକର୍ତ୍ତା ଅଛନ୍ତି।
ତମେ ଅଛ, ସବୁ ତ ଥିଲେ। ସେଦିନ ଏ ଜୀବ 12 ବୟସ ଯେତେବେଳେ ଗଲା, ତମେ ପରା 10 ଦଳରେ ବଇଛ। ବିଷ୍ଣୁ ତମେ ଜାଣିଛ?
ନା ନା।
ବିଷ୍ଣୁ କହିଲେ ମୁଁ ଜାଣିନି।
ନା ନା।
ବ୍ରହ୍ମା କହିଲେ ମୁଁ ଜାଣିନି। ଶିବ କହିଲେ ମୁଁ ଜାଣିନି।
ସୃଷ୍ଟିକର୍ତ୍ତା ହିଁ ଜାଣିନାହାନ୍ତି।
ଆଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତମେ ତ ଚୋର।
ଚୋର, ବଡ ଚୋର।
ବାବୁରେ।
ଆଜ୍ଞା।
ତମେ ବାଡ ହେଇକି କ୍ଷେତ ଖାଉଛ। ଏ ଜୀବ 12 ବୟସ ଏଇ ଘର ଭିତରେ ଖେଳୁଥିଲା, ଉଦୁଦିଆ ଖରା ବେଳେ କୁଆଡେ ଚାଲିଗଲା ତମେ ଦେଖିନା?
ନା ନା।
ଘରେ ତିନିଟା ମୁରବୀ ଅଛ। ବ୍ରହ୍ମା କହିଲେ ମୁଁ ଜାଣିନି, ବିଷ୍ଣୁ କହିଲେ ମୁଁ ଜାଣିନି,
ମୁଁ ଜାଣିନି, ମୁଁ ଜାଣିନି।
ତାହେଲେ ଏ ଜୀବ 12 ବୟସ ଗଲା କୁଆଡେ?
କୁଆଡେ ଗଲା?
କହିଲେ ଘରେ ମୋର 10 ଦ୍ୱାର ଏ ଜଗିଥିଲେ।
ଦଶ ଘରେ ମୋର ଦଶ ଜଗିଥିଲେ ଦଶ।
ଆପଣଙ୍କ ଶରୀରରେ ଯୋଉ ଶରୀର ରୂପୀ ଘର, ତା ଦେହରେ 10ଟି ଦୁଆର।
10 ଦ୍ୱାର।
ନାଇଁ, ଯୋଉ 10 ଦ୍ୱାରରେ 10 ଜଣ ଦ୍ୱାରୀ ଆଜ୍ଞା ପହରା ଦଉଛନ୍ତି, ତାଙ୍କୁ ପଚରାଗଲା।
ଦୁଆରୀ ମାନଙ୍କୁ।
ବାବୁ, ତମେ କୋଉ ଦ୍ୱାରରେ ଅଛ?
ମୁଁ ପଶ୍ଚିମ ଦ୍ୱାର ଅଛି।
ମାନେ ଗୁହ୍ୟ ଦ୍ୱାରରେ ଅଛ?
ଗୁହ୍ୟ ଦ୍ୱାରରେ।
ମଳ ଦ୍ୱାର। ତମେ ଦେଖିଛ?
ନା ନା, ମୁଁ ଦେଖିନି।
ତମେ ମୂତ୍ର ଦ୍ୱାରରେ ଅଛ? ତମେ ଦେଖିଛ?
ନା ନା।
ତମେ ନାସାପୁଟାରେ ଅଛ? ତମେ ଦେଖିଛ?
ନା।
ତମେ ପାଟିରେ ଅଛ?
ନା ନା, ମୁଁ ଜମା ଦେଖିନି।
ଏ 10 ଦ୍ୱାରରେ ଯେତେ ଦ୍ୱାରୀ ଆଜ୍ଞା ଅଛନ୍ତି, ସମସ୍ତଙ୍କୁ ପଚରାଗଲା, ଏ ଜୀବ 12 ବୟସ ଯେତେବେଳେ ଗଲା, ତମେ ଦେଖିଛ?
ନାଇଁ ନାଇଁ।
ସମସ୍ତେ ଆଜ୍ଞା ମନା କରିଦେଲେ।
ମନା କଲେ।
ବାବୁରେ, କହିଲେ ବିଚକ୍ଷଣ ପାଞ୍ଚ ନାତି ଜଗିଥିଲେ।
ଦିନ ରାତି,
ବିଚକ୍ଷଣ ପାଞ୍ଚ ନାତି ଜଗିଥିଲେ
ଦିନ ରାତି।
କହ, ଏ ଶରୀର ରୂପୀ ଘରେ ଆହୁରି ପାଞ୍ଚ କମାଣ୍ଡର ଅଛନ୍ତି। ବାବୁରେ, ହେଭି ପାୱାରଫୁଲ।
ସର୍ଗିଚଲ।
ପୁରା।
ଆଜ୍ଞା।
2000 କିଲୋମିଟର ଭେଦ କରିକି ଯିବ ଇଏ।
ପରଦିନ ଯେମିତି କରିଛନ୍ତି ଇଣ୍ଡିଆ ବାଲା, ସେମିତିକା।
ଆ ତମର ତ ଗତି ଏତେ, ଯଦି ଗଲାବେଳେ ଆଖି ପକେଇ ଦେଇଥିବ, ପକେଇ ଦେଇଥିବ, ଆଉ ତମକୁ ତ ବାସନା ହବ।
ହଁ, ଶୋଇ ପଡିଥିବ।
ପାଞ୍ଚ ଜଣ ନାତିକି ସେଦିନ ପଚରାଗଲା, ଏ ଜୀବ 12 ବୟସ ଯେତେବେଳେ ଏ ଶରୀର ରୂପକ ଘରୁ ଗଲା, ତମେ ଦେଖିଛ?
ସିଏ ବି କହିଲେ ନାହିଁ।
ପାଞ୍ଚ ଜଣ ନାତି କହିଲେ ଆମେ ଜାଣିନୁ।
ଜାଣିନୁ, ଜାଣିନୁ।
ଇଏ ବିଚକ୍ଷଣ ପାଞ୍ଚ ନାତି ଜଗିଥିଲେ
ଦିନ ରାତି। ବିଚକ୍ଷଣ ପାଞ୍ଚ ନାତି ଜଗିଥିଲେ ଦିନ ରାତି।
ଜଗତେ ହେଲା ସତୀ।
ଜଗତେ ହେଲା ସତୀ।
ରହ, ରହ। ବାବୁ, ଇଏ ସମସ୍ତେ କହିଲେ, ଆମେ କେହି ଜାଣିନୁ।
ନା ନା।
ତାହେଲେ ଯିଏ ଗଲା, ବାବୁରେ, କଣ ଅସୁବିଧା ହେଲା?
ନାଇଁ।
ଯିଏ ଗଲା, ତମେ ଘରେ ପୁଅ ଝିଅ ବଢେଇଛ, ତାଙ୍କର ଦୋଷ ଦୁର୍ବଳ ତମେ ଜାଣିଥିବ। ଅଲଜ୍ୟା ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା, ନଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦାରିଦ୍ରତା। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ବାବୁରେ, ପୁଅର ଯଦି କୌଣସି ଦୋଷ ବାହାରିଲା, ଅଲଜ୍ୟା ମାତୃ ଦୋଷେଣ। ଝିଅର ଯେତେ ପ୍ରକାର ଦୋଷ, ସେଥିପାଇଁ ମା ଦାୟୀ। ମୁଁ ଏ କଥା କହୁନି, ଭର୍ତ୍ତୃହରି କହିଲେ, ଅଲଜ୍ୟା ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା।
ପୁଅ ଯଦି ମୂର୍ଖ ହେଲା, ସେ ବାପର ଦୋଷ।
ବାବୁରେ, ଆଉ ପୁଅ ଯଦି ରସିକିଆ ହେଲା, ସେ ମଧ୍ୟ ବାପର ଦୋଷ ନାଇଁ?
ଆଜ୍ଞା।
ପିତୃ ଦୋଷେଣ ମୂର୍ଖତା, ନଦାତା ବଂଶ ଦୋଷେଣ। ବାବୁରେ, ତୋ ଜେଜେ ଅପା, ଜେଜେ ବାପାଙ୍କର ବାପା, ସେ ତ ଥିଲେ ଆନସ, ଆଉ ନାତି ଟୋକା କୋଉଠି ଯଜ୍ଞ କରିବ?
ନା ନା ନା।
ବାବୁରେ, ନଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦାରିଦ୍ରତା।
କର୍ମ କଲେ ସେ ଫଳ ପାଇବ।
ଆମେ କିଛି କର୍ମ କରିବାନି, ଖାଲି ରାବଣ ଭଳିଆ କହିବା ଆଉ କୁମ୍ଭକର୍ଣ୍ଣ ଭଳିଆ ଶୋଇବା।
ଶୋଇବା।
ଶୋଇବା ଆଉ କହିବା ଛଡା ଆମର କଣ ଅଛି କହିଲ? ଘଣ୍ଟେ ଅଟୋ ଚଲେଇବୁ ନାହିଁ, 24 ଘଣ୍ଟା ଭିତରୁ ଆହୁରି 11 ଘଣ୍ଟା ଶୋଇଲୁ, କେତେ ଶୋଇବୁ?
କେତେ ରୋଷେଇ?
ଶୁଅ ବାପା।
ଶୋଇଯା।
କେତେ ରୋଷେଇ କରିବୁ କରେ, ଯେତେ ବୁଲୁଛୁ ବୁଲେ, ମୋଟେ ଟଙ୍କାଟିଏ ରୋଜଗାର ନାହିଁ।
କରେ, କରେ। ହଁ ହଁ
ବାବୁରେ, ବିଧାତାକୁ ଦୋଷ ଦେଲେ, କର୍ମ ଦୋଷେଣ ଦାରିଦ୍ରତା। ଦରିଦ୍ର ଆସିଲେ ଆପଣଙ୍କର କର୍ମ ଦୋଷର ଫଳ ବୋଲି ଆପଣ ମାନିନେବେ। କଥାଟି ହେଲା କଣ ନା, ଟିକେ ଇଏ ନାତୁଣୀର ଦୋଷ ଦୁର୍ବଳଟାକୁ ଟିକେ ଦେଖିବା।
ଦେଖିବା ଟିକେ।
ପ୍ରକୃତରେ ଏ ଯୋଉ ଜୀବାତ୍ମା ନାତୁଣୀ, ଏହାର ଗତିବିଧି ସବୁ ଠିକ ଅଛି ନା ନାହିଁ? ଏ ବାପା ବୋଲେ, ଗଙ୍ଗା ଯମୁନାରେ ସ୍ନାନ ଇଏ ଝିଅ କରେ ପ୍ରତିଦିନ।
ଗଙ୍ଗା ଯମୁନାରେ ସ୍ନାନ ଝିଅ କରେ ପ୍ରତିଦିନ।
ଯମୁନାରେ ସ୍ନାନ ଝିଅ କରେ ପ୍ରତିଦିନ।
ଗଙ୍ଗା ଯମୁନାରେ ସ୍ନାନ ଝିଅ କରେ ପ୍ରତିଦିନ।
ଆଜ୍ଞା, ଏ ଜୀବାତ୍ମା ନାତୁଣୀ 12 ବୟସର ସବୁ ପ୍ରକାର ସ୍ୱଭାବ ଠିକ ଠାକ ଥିଲେ ମଧ୍ୟ ଗୋଟିଏ ଯୋଡ଼ିଏ ଦୋଷ ଦୁର୍ବଳତା ଆଜ୍ଞା ଅଛି।
ଦୁର୍ବଳ।
ବାବୁରେ, ଇଏ ଗାଁ ପାଖ ପୋଖରୀରେ ନ ଗାଧେଇ
ଆଉ ଜଙ୍ଗଲ ଗାଡ଼ିଆକୁ ଯାଏ।
କୋଉଠିକି?
ଜଙ୍ଗଲ ଗାଡ଼ିଆ 4 6 ନମ୍ବର।
ଗଙ୍ଗା ଯମୁନା ନଦୀରେ ପ୍ରତ୍ୟେକ ଦିନ ଏ ଜୀବ 12 ବୟସୀ ଆଜ୍ଞା ସ୍ନାନ କରେ ସବୁଦିନ ଆଜ୍ଞା। ଚୋର ଘର କି ସବୁଦିନ ଆପଣଙ୍କର ଗତି ଠିକ ନଥାଏ। ଆପଣ ସବୁଦିନ ଗାଡି ନେଇକି ଯାଉଥିବେ, କୋଉ ଦିନ ଆକ୍ସିଡେଣ୍ଟ ହବନି, କିନ୍ତୁ ସେ ସମୟ ପହଞ୍ଚିଲେ ଆପଣ ସିଧା ନେଇ ମାଡ଼ କରିବେ ସେଇ ରାସ୍ତା ଆଜ୍ଞା। ଯୋଉ କଥା ସେଦିନ ଜୀବ 12 ବୟସୀ ଜୀବନରେ ଘଟିଲା ଆଜ୍ଞା। ସବୁଦିନ ଗଙ୍ଗା ଯମୁନାରେ ଆଜ୍ଞା ସୁଚାରୁ ରୂପରେ ସ୍ନାନ ଶୌଚ କରି ଫେରୁଥିବା ବେଳେ ଆଜି ଆଜ୍ଞା ଏମିତି ଏକ ଅଘଟଣ ଘଟିଲା। ଏ ଜୀବ 12 ବୟସୀ ଆଜ୍ଞା ସ୍ନାନ କରି ଫେରୁଥିବା ସମୟରେ କଳାହାଣ୍ଡିଆ ମେଘ ଆଇଲା।
କଣ ହେଲା? ମେଘ ଆଇଲା।
ବାଟ ଆଜ୍ଞା ଭୁଲିଗଲା।
ହେଇଗଲା।
ବାବୁରେ, ଗଙ୍ଗା ଯମୁନାରେ ସ୍ନାନ ଏ ଝିଅ କରେ
ଗଙ୍ଗା ଯମୁନାରେ ସ୍ନାନ ଝିଅ କରେ ପ୍ରତିଦିନ।
ବାଟେ ଥିଲା ଝାଳ
ବାଟେ ଥିଲା ଝାଳ
ବାଟ ଭୁଲିଲା।
ଟିକେ ଅମିଷା ହଉନି? ବାବୁରେ।
ଜାଣିନାହାନ୍ତି।
ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ପ୍ରତ୍ୟେକ ଦିନ ଏ।